ହିନ୍ଦୁ ବାଣ୍ଡ ଯେତେବେଳେ ତୋ ଗାଣ୍ଡିର ପଶିବ ନା, ତୋ ଗାଣ୍ଡି ଫାଡ଼ିଯିବ ରେ ମାଗିଆ। ଜାଣିପାରିବୁ ହିନ୍ଦୁର ଅକାତ କଣ, ମାଦରଚୁତ।
ଆଉ ଲୋକମାନେ ଯେଉଁ ଅଶ୍ଳୀଳ ଭାଷାରେ ମୋତେ ଶୋଧୁଛନ୍ତି ମୋ ବୋଉ ଆଉ ଭଉଣୀକୁ ନେଇ, ମୁଁ ସେଥିରେ ଏତେ ଦୁଃଖିତ ଯେ କହିହେବ।
ହଇରେ ମାଗିଆ, କଣ କହୁଛୁ? ମତେ ବହୁତ କଷ୍ଟ ଲାଗୁଛି, ଆମ ଝିଅ ମା ନାଁରେ ବହୁତ କିଛି କହୁଛନ୍ତି। ସତ କହିଲୁ ମାଗିଆ, ତତେ କଷ୍ଟ ଲାଗୁଛି?
ଏତେ ଦୁଃଖିତ ଯେ କହିହେବ ନାହିଁ।
ବାଣ୍ଡ ନା।
ଆଉ ମୁଁ ଗୋଟେ ଫ୍ରି ଥିଙ୍କର।
ଏ ରହିଯା, କଣ କହିଲୁ? ଫ୍ରି ଥିଙ୍କର? ତ ମା ବିଆ ଥିଙ୍କର କହୁନୁ, ବିగ్ ବେକର ମାଦରଚୁତ।
क्या सोच है रे तेरी, मानना पड़ेगा।
ମୁଁ ଭାରତ ସମ୍ବିଧାନକୁ ପଢ଼ିଛି, ବୁଝିଛି, ବୁଝେଇଛି।
ये फंस गया सीएम।
ସମ୍ବିଧାନର କୋଉଠି ଲେଖାଯାଇଛି କୌଣସି ଜାତି ଧର୍ମ ନାଁରେ ଆକ୍ଷେପ କରିକି କହିବା? ମାଗିଆ କହ।
हवा निकल गई।
ରାମ ସୀତା ଆଜି ଏକାଠି ରହିବା କଥା ହେଲା, ଲକ୍ଷ୍ମଣ ତାଙ୍କ ପତ୍ନୀ କାହିଁ ଏକାଠି ରହିବେନି? That is the fundamental question I have raised.
ଏଇଭଳି ମାଗିଆ ଝିଅଗିଆ ଯୋଉମାନେ ଜାତି ଧର୍ମ ନାଁରେ ଆକ୍ଷେପ କରି କହୁଛନ୍ତି, ତାକୁ ଆଉ କିଛି କଥାବାର୍ତ୍ତା କର ନାହିଁ। ସିଧା ତା ଗାଣ୍ଡିର ଘିଅ, ପାଟିର ଘିଅ, ନାକର ଘିଅ, ଯୋଉ ପର୍ଯ୍ୟନ୍ତ ବ୍ଲଡ ନ ବାହାରିଛି ସେତେ ପର୍ଯ୍ୟନ୍ତ ଘିଅ।